Hello student, welcome to our YouTube channel Behera Smart ଏଜୁକେସନ୍କୁ। ଆଜି ଆମେ ପଢ଼ିବା ପାର୍ଟ 3। ପାର୍ଟ 2 ଆଉ ପାର୍ଟ 1 ମୁଁ ପଢ଼େଇ ଦେଇଛି। ତୁମେମାନେ ଯଦି ଦେଖିନ, ତାହେଲେ ପ୍ଲେଲିଷ୍ଟକୁ ଯାଅ, ପ୍ଲେଲିଷ୍ଟରେ ତୁମେ ଏହାର ଭିଡ଼ିଓ ପାଇପାରିବ, ବୁଝିପାରିଲ? ନହେଲେ ମୁଁ ଲାଷ୍ଟରେ ଦେଇଦେଇଥିବି ସଜେସନ୍ ଭିଡ଼ିଓରେ, ତୁମେ ସେଠୁ ଯାଇ ଦେଖିଦେବ। ପାର୍ଟ 2ରେ ଆମେ କ'ଣ କ'ଣ ଡିସ୍କସନ୍ କରିଥିଲେ, ଚାଲ ଟିକେ ଆଖି ପକାଇଦେବା। କେତେ ପ୍ରକାର ଆମର ପୋଷକ ଅଛି, ସେଗୁଡ଼ିକ ଡିସ୍କସନ୍ କରିଥିଲେ, ଯେମିତି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଆଉ ଭିଟାମିନ୍ ଗୁଡ଼ିକ ଡିସ୍କସନ୍ କରିଥିଲେ। Vitamin A, B, C, D, E ଆଉ କେ। ଭିଟାମିନ୍ ଗୁଡ଼ିକ କେଉଁଥିରୁ ମିଳେ ଆଉ ଏହାର ଅଭାବରେ ଆମ ଶରୀରରେ କ'ଣ ଅସୁବିଧା ହେବ, ଆମକୁ କ'ଣ ରୋଗ ହେବ, ସେଗୁଡ଼ିକ ମଧ୍ୟ ଆମେ ଦେଖିଥିଲେ। ଯେମିତି ଏକ୍ଜାମ୍ପଲ୍କୁ ଆମେ ନେବା ଭିଟାମିନ୍ ଏ। ଭିଟାମିନ୍ ଏର ଉତ୍ସ ମାନେ କେଉଁଥିରୁ ମିଳେ? ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲରୁ ଭିଟାମିନ୍ ଏ ମିଳେ। ଆଉ ଏହାର ଅଭାବରେ ଆମକୁ ଅନ୍ଧାରକଣା ରୋଗ ହୁଏ ଆଉ ବେଳେବେଳେ ଆମ ପୁରା ଦୃଷ୍ଟିଶକ୍ତି ହିଁ ଲୋପ ପାଇଯିବ ଆଉ ଚର୍ମ ଶୁଖିଲା ରହିବ, କାଠ ବ୍ରଣ ମଧ୍ୟ ବାହାରିବାର ସମ୍ଭାବନା ଥାଏ। ତ ଏବେ ଆମେ ପାର୍ଟ 3 ଷ୍ଟାର୍ଟ କରିବା। ଦେଖ, ଭିଟାମିନ୍ ଅଭାବରେ ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉ। ଏହା ବ୍ୟତୀତ ଭିଟାମିନ୍ B1, B2 ଆଉ B12 ରହିଛି। ଏ ତିନିଟି ଭିଟାମିନ୍ ମଧ୍ୟରୁ ଆମର B12 vitamin ଅଧିକ ଆବଶ୍ୟକତା ଅଛି। ଏଗୁଡ଼ିକ କେଉଁଥିରୁ ମିଳେ? ମାଛ, ସରି, ମାଂସ, ଅଣ୍ଡା, କ୍ଷୀର, କଲିଜାରୁ ଏଗୁଡ଼ିକ ମିଳେ। ଏହାର କାର୍ଯ୍ୟ କ'ଣ ପିଲାମାନେ? ଏହା ରକ୍ତରେ ଥିବା ଲୋହିତ କୋଶିକା ତିଆରି କରେ ଆଉ ସ୍ନାୟୁମାନଙ୍କ ପାଇଁ ମଧ୍ୟ ଆମର B12 ଦରକାର। ଗର୍ଭବତୀ ମହିଳା, ଛୋଟ ପିଲା, ବୟସ୍କ ଲୋକଙ୍କଠାରେ ଏହାର ଭିଟାମିନ୍ ଅଭାବ ବହୁତ ଦେଖାଯାଏ। ଏ ଯେଉଁ B12 ଭିଟାମିନ୍ଟି ଆମର ଗର୍ଭବତୀ ମହିଳା, ଛୋଟ ପିଲା, ବୟସ୍କ ଲୋକଙ୍କଠାରେ ଅଧିକ ଦେଖାଯାଏ। ସେଥିପାଇଁ ତାଙ୍କୁ ଡାକ୍ତର ପରାମର୍ଶ ଦିଅନ୍ତି ଯେ ଏମାନେ B12 ଭିଟାମିନ୍ର ଟ୍ୟାବଲେଟ୍ ଖାଇବା ପାଇଁ। ନେକ୍ସଟ ଦେଖ, ଆମେ ଭିଟାମିନ୍କୁ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟିଏ ହେଲା ଦ୍ରବଣୀୟ ଆଉ ଗୋଟିଏ ହେଲା ଅଦ୍ରବଣୀୟ। ଯେଉଁ ଭିଟାମିନ୍ ଜଳରେ ଦ୍ରବୀଭୂତ ହେଉଛି, ତାକୁ ଆମେ ଦ୍ରବଣୀୟ କହୁଛେ ଆଉ ଯେଉଁ ଭିଟାମିନ୍ ଜଳରେ ଦ୍ରବୀଭୂତ ହେଉନି, ସେ ହେଲା ଅଦ୍ରବଣୀୟ। ଯେମିତିକି ବି ଭିଟାମିନ୍ ଆଉ ସି ଭିଟାମିନ୍ ହେଲେ ଜଳରେ ଦ୍ରବୀଭୂତ ହେଇଯାଆନ୍ତି ଏମାନେ ହେଲେ ଦ୍ରବଣୀୟ। କିନ୍ତୁ ଏ, ଡି, ଇ, କେ ଏମାନେ ଜଳରେ ଦ୍ରବୀଭୂତ ହୁଅନ୍ତି ନାହିଁ। ତାହେଲେ ଏମାନେ କେଉଁଥିରେ ଜଳ ଦ୍ରବୀଭୂତ ହୁଅନ୍ତି? ଦେଖ, ସ୍ନେହସାର ଦ୍ରବଣରେ ଏମାନେ ଦ୍ରବୀଭୂତ ହେଇଯାଆନ୍ତି। ତେଣୁ ଯେଉଁ ବି କେ ବି, ସରି, ବି ଆଉ ସି ଭଳିଆ ଭିଟାମିନ୍ ଗୁଡ଼ିକ ଯେହେତୁ ଜଳରେ ଦ୍ରବୀଭୂତ ହେଇଯାଉଛନ୍ତି, ସେମାନଙ୍କୁ କ'ଣ କରିବା ଦରକାର? ଯେମିତି ଜଳରେ ଦ୍ରବୀଭୂତ ନ ହେବ, ସେମିତି ଉପାୟ କରିବା ଦରକାର। କେମିତି କରିବା ଦେଖ, ଯଦି ଆମେ ପନିପରିବା ଆଣୁଛେ, ତାକୁ ଅଧିକ ସମୟ ପାଣିରେ କାଟିକି ରଖିଲେ ସେଥିରେ କ'ଣ ହେବ? ଭିଟାମିନ୍ ବି ଆଉ ସି ବାହାରିକି ପଳେଇବ, ସେ ନଷ୍ଟ ହେଇଯିବ। ଯଥା ଆମକୁ କିଛି ଲାଭ ହେବ ନାହିଁ ଆମେ ପନିପରିବା ଖାଇକି। କିମ୍ବା ପନିପରିବାକୁ ଅଧିକା ସିଝେଇ ଦେଲେ ସେଥିରୁ ବି ଆଉ ସି ଭିଟାମିନ୍ ବାହାରିକି ପଳେଇବ। ତେଣୁ ଆମେ କ'ଣ କରିବା ଦରକାର? ଯେତେବେଳେ ଆମେ ପନିପରିବା କାଟିବା, ତା ପୂର୍ବରୁ ଧୋଇଦେବା, ତାପରେ କାଟିବା ଦରକାର। ବୁଝିପାରିଲ? ନେକ୍ସଟ ଦେଖିବା କ'ଣ ଅଛି। ଖାଦ୍ୟରେ ଆଉ ଗୋଟିଏ ପୋଷକ ଅଛି, ସେଇ ପୋଷକର ନାମ ହେଲା ଲବଣ। ଏହା ଆମ ଶରୀର ପାଇଁ ନିତ୍ୟାନ୍ତ ଦରକାର, କିନ୍ତୁ ଅଳ୍ପ ପରିମାଣରେ ଦରକାର। ଏହାର ଉପାଦେୟତା ଅଧିକ, ଆମ ଶରୀର ପାଇଁ ବହୁତ ଦରକାର ଇଏ। ଆମେ ତ ଘରେ ଡାଲି, ତରକାରୀ, ସନ୍ତୁଳା ଇତ୍ୟାଦି ଖାଉଥିବେ, ସେଥିରେ ତ ନିହାତି ଲୁଣ ପକାଉଥିବେ। ଏ ଯେଉଁ ଲୁଣ ହେଲା, ଇଏ ହେଲା ଲବଣ, ବୁଝିପାରିଲ? ଏହାର ରାସାୟନିକ ନାମ ହେଲା ସୋଡ଼ିୟମ କ୍ଲୋରାଇଡ଼୍। ଆଉ ଏମିତି ଫର୍ମୁଲାରେ ଲେଖିଲେ NCl ବୋଲି ଲେଖୁଛେ। ଦେଖ, ତୁମ ଘରେ କଞ୍ଚା କଦଳୀକୁ କାଟି ଜଳରେ କେବେ ପକେଇଛ? ଯଦି ପକେଇଛ, କିଛି ସମୟ ପରେ ଦେଖିବ ସେ ଜଳର ରଙ୍ଗ ବଦଳିଯିବ। କାହିଁକି? କଦଳୀ ଥିବା ଖଣିଜ ପଦାର୍ଥ କ'ଣ ହେଲା? ଜଳରେ ମିଶି ଜଳର ରଙ୍ଗ ବଦଳାଇ ଦେଲା। ଏଥିରୁ ଜାଣିଲେ ଖାଦ୍ୟ ପଦାର୍ଥରେ ଖଣିଜ ଲବଣ ରହିଛି। ଖଣିଜ ଲବଣ ରହିଥିବାରୁ ହିଁ କଦଳୀରୁ ଆମର ବାହାରିଲା। ଏହା ଆମ ଶରୀର ପାଇଁ ଅନେକ କାର୍ଯ୍ୟରେ ଲାଗେ। ଏହାର ଅଭାବ ହେଲେ ଶରୀରର ବିଭିନ୍ନ ଅବଲକ୍ଷଣ ପ୍ରକାଶ ପାଏ। ମାନେ ଲବଣର ଅଭାବ ହେଲେ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ ହେବ, ଆମ ଶରୀରର ଅସୁସ୍ଥତା ଦେଖାଦେବ। ଉପରେ ଥିବା ସାରଣୀରେ ଆମେ ଦେଖିବା ଏହା ସମ୍ପର୍କରେ। ଚାଲ ଡିସ୍କସନ୍ କରିବା। ଖଣିଜ ଲବଣ ଏଠି ଗୋଟେ ଖଣିଜ ଲବଣର ଲିଷ୍ଟ ଦିଆହେଇଛି, ଏହା କେଉଁଥିରୁ ମିଳେ ଆଉ ଏହାର କାର୍ଯ୍ୟ କ'ଣ, ଏହାର ଅଭାବରେ ଆମର କ'ଣ ରୋଗ ହେବ କିମ୍ବା ଆମର କ'ଣ ଅସୁବିଧା ହେବ, ସେ ଉପରେ ଲେଖା ଅଛି। ଆମେ ଗୋଟି ଗୋଟି କରି ଦେଖିବା। ଲବଣର ନାମ କ୍ୟାଲସିୟମ ଯୁକ୍ତ ଲବଣ। କ୍ୟାଲସିୟମ ଯୁକ୍ତ ଲବଣ ଏଠି ତୁମେ ଦେଖୁଥିବ, ଏହା କେଉଁଥିରୁ ମିଳେ? ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ, ଏଥିରୁ ଆମର ଖଣିଜ ଲବଣ କ୍ୟାଲସିୟମ ଯୁକ୍ତ ଲବଣ ମିଳେ। ଏହାର କାର୍ଯ୍ୟ ହେଲା ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରିବା। ବୁଝିପାରିଲ? କ୍ୟାଲସିୟମ ଲାଗିଲା ମାନେ ଦାନ୍ତ ଓ ହାଡ଼ ଉପରେ କଥା ଆସିଗଲା, ବୁଝିପାରିଲ? ଆଉ ଏହାର ଅଭାବରେ ଆମର କ'ଣ ହେବ? ନିହାତି ଆମ ହାଡ଼ ବଙ୍କା ହେଇଯିବ, ୱିକ୍ ହେଇଯିବ। ଲୌହଯୁକ୍ତ ଲବଣ ନେକ୍ସଟ ଦେଖିବା। ଲୌହଯୁକ୍ତ ଲବଣ କେଉଁଥିରୁ ମିଳେ? ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଇତ୍ୟାଦିରୁ ଆମର ଲୌହଯୁକ୍ତ ଲବଣ ମିଳେ। ଏହା ରକ୍ତ ତିଆରିରେ ସାହାଯ୍ୟ କରେ। ଏଗୁଡ଼ିକ ଆମର ରକ୍ତ ତିଆରିରେ ସାହାଯ୍ୟ କରନ୍ତି। ଏହା ଅଭାବରେ ଆମର ରକ୍ତହୀନତା ଦେଖାଦିଏ। ଯେହେତୁ ଲୌହଯୁକ୍ତ ଲବଣ ନ ଖାଇବା ଯେତେବେଳେ, ସେ ଆଉ ରକ୍ତ ତିଆରିରେ ସାହାଯ୍ୟ କରିବନି। ରକ୍ତ ତିଆରିରେ ସାହାଯ୍ୟ ନ କଲେ କ'ଣ ହେବ? ଆମ ରକ୍ତ କମିଯିବ, ଯାହାଫଳରେ କି ଆମ ରକ୍ତହୀନତା ଦେଖାଦେବ। ଆୟୋଡ଼ିନ୍ ଯୁକ୍ତ ଲବଣ କେଉଁଥିରୁ ମିଳେ? ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ, ଆୟୋଡ଼ିନ୍ ଯୁକ୍ତ ଲୁଣ। ଏଇଟା କ'ଣ କରେ କାର୍ଯ୍ୟ? ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରେ। ଆଉ ଏହା ଅଭାବରେ ଗଳଗଣ୍ଡ ରୋଗ ହୁଏ। ଗଳଗଣ୍ଡ ରୋଗ ମାନେ ପିଲାମାନେ ଫୁଲିଯିବ ଜାଗାଟା, ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି ହୁଏ। ପିଲାମାନେ ଯେଉଁ ଇଣ୍ଟେଲିଜେଣ୍ଟ ହୁଅନ୍ତି, ତାଙ୍କ ସେ ମାନସିକ ବିକାଶରେ ଏହା ବାଧା ସୃଷ୍ଟି କରେଇବ। ନେକ୍ସଟ ଦେଖ, ତନ୍ତୁ ଜାତୀୟ ଖାଦ୍ୟ। କ'ଣ ତନ୍ତୁ ଜାତୀୟ ଖାଦ୍ୟ? କିଛି ଲୋକଙ୍କର ଦେଖିଥିବ ପିଲାମାନେ, ତାଙ୍କର ଝାଡ଼ା ପରିଷ୍କାର ହୁଏ ନାହିଁ। ଡାକ୍ତର ସାଧାରଣତଃ ତାଙ୍କୁ କ'ଣ ଶାଗ, କଞ୍ଚା ଫଳ ଆଉ ପନିପରିବା ଖାଇବା ପାଇଁ ପରାମର୍ଶ ଦିଅନ୍ତି। ତୁମେ କେବେ ଭାବିଛ ଏହା କ'ଣ ପାଇଁ ଦିଅନ୍ତି? ଯଦି ଜାଣିନ ତାହେଲେ ଚାଲ ଦେଖିବା। କେତେକ ଖାଦ୍ୟ ଅଛି ଯେଉଁଥିରେ କି ତନ୍ତୁ ଅଧିକ ଥାଏ। ତନ୍ତୁ ଏକ ପୋଷକ ନହେଲେ ମଧ୍ୟ ଏହା ଖାଦ୍ୟନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। ଦେଖ, ଯେଉଁ ପୋଷକ ଅଛି, ଭିଟାମିନ୍ ଅଛି, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଏମାନେ ଆମର ଶରୀରର ଆବଶ୍ୟକତା ପୂରଣ କରୁଛନ୍ତି। ସେମାନେ ଗୋଟିଏ ଗୋଟିଏ ପୋଷକ। ତନ୍ତୁ ପୋଷକ ନହେଲେ ମଧ୍ୟ ଏ ଆମ ଶରୀର ପାଇଁ ବହୁତ ଜରୁରୀ, କାହିଁକିନା ଇଏ ଖାଦ୍ୟନଳୀରୁ ଆମର ମଳ ବାହାର କରିବାରେ ସାହାଯ୍ୟ କରେ। ଯଦି ଆମର ପେଟରୁ ମଳ ଭଲ ଭାବରେ ନ ବାହାରେ, ତାହେଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ତୁମେ କହିପାରିବ କି କେଉଁ କେଉଁ ଖାଦ୍ୟରେ ଅଧିକ ତନ୍ତୁ ଥାଏ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ସିଝା ଖାଦ୍ୟ ଆଉ କଞ୍ଚା ଖାଦ୍ୟରେ, ଏଇମାନଙ୍କ ଭିତରେ କେଉଁଥିରେ ଅଧିକ ତନ୍ତୁ ଥାଏ? ଦେଖ, ଆଗକୁ ଦେଖିବା। ଯଦି ମୁଁ କହିଦେଉଛି ବି ତୁମମାନଙ୍କୁ, କଞ୍ଚା ଖାଦ୍ୟରେ ଅଧିକ ତନ୍ତୁ ଥାଏ, କାହିଁକିନା ସିଝେଇ ଦେଲା ପରେ ଆମର ତନ୍ତୁ ଜାତୀୟ ତନ୍ତୁଟି ୱିକ୍ ହେଇଯାଏ। ବୁଝିପାରିଲ? ନେକ୍ସଟ ଦେଖିବା, ଚୋପା ଲଗା କଞ୍ଚା ଫଳ ଓ ମଞ୍ଜି, ଚୋପା ଲଗା କଞ୍ଚା ପରିବା ଯଥା ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚକିପେଶା ଅଟା, ଚୋପା ଲଗା ଡାଲି ଓ ସମସ୍ତ ପ୍ରକାର ଶାଗରେ ତନ୍ତୁ ଥାଏ। ବୁଝିପାରିଲ? ଏସବୁ ଜିନିଷରେ ଆମର ତନ୍ତୁଟି ଅଧିକ ପରିମାଣରେ ଦେଖାଯାଏ। ଓ ଅଟା ଓ ମଇଦା ମଧ୍ୟରୁ କେଉଁଟିରେ ଅଧିକ ତନ୍ତୁ ଥାଏ କୁହ? ଦେଖ, ଅଟା ଆଉ ମଇଦାରେ କେଉଁଥିରେ ଅଧିକ ତନ୍ତୁ ଥାଏ? ନିହାତି ଆମର ଅଟାରେ ଅଧିକ ତନ୍ତୁ ରହିବ। ପିଲାମାନେ ଦେଖ, ଖାଦ୍ୟ ପଦାର୍ଥ ସିଝିଗଲେ ସେଥିରେ ଥିବା ତନ୍ତୁ ନରମ ହେଇଯାଏ। ଏଇଟା ତ ମୁଁ କହିଦେଇଥିଲି। ଅଧିକ ତନ୍ତୁ ଜାତୀୟ ପଦାର୍ଥ ଥିବାରୁ ଆମ ମୌଳିକ ସରି ଦୈନିକ ଖାଦ୍ୟରେ କିଛି କଞ୍ଚା ଫଳ ରଖିବା ଆବଶ୍ୟକ। ତୁମେ ସବୁଦିନ ସାଲାଡ଼ ଖାଇବା ଉଚିତ। ଦେଖ, ଏଥିରେ ଏଇ ପଏଣ୍ଟଟା କ'ଣ କହିଛି ସେ? ଆମେ ଡେଲି ଡେଲି ଆମ ଡେଲି ଲାଇଫ୍ରେ ଯେଉଁ ଖାଦ୍ୟର ପ୍ଲାନିଂ କରୁଛେ, ଆମେ ଏଇ ଦିନର ମାନେ ଡାଲି ଖାଉଛେ, ଭାତ ଖାଉଛେ କି ସୋମବାର ଦିନ ଆମିଷ ଖାଉଛେ, ଏ ଯେଉଁ ପ୍ଲାନିଂ ରହୁଛି ଆମର, ସେଥିରେ ଆମେ କିଛି କିଛି କଞ୍ଚା ଫଳ କିମ୍ବା କଞ୍ଚା ପନିପରିବା ରଖିବା ନିହାତି ଦରକାର। କାହିଁକି ନା ଏ ଯେଉଁ କଞ୍ଚା ଜିନିଷରେ ଅଧିକ ପରିମାଣରେ ଆମର ତନ୍ତୁ ଥାଏ, ଯେମିତିକି ସାଲାଡ଼। ବୁଝିପାରିଲ? ସାଲାଡ଼ ଖାଇଲେ ଆମର ଦେହ ସୁସ୍ଥ ରହିବ ଆଉ ତନ୍ତୁ ଜାତୀୟ ଖାଦ୍ୟର ସମସ୍ତ ଆବଶ୍ୟକତା ପୂରଣ ହୋଇପାରିବ। ପଢ଼ିବା ସୁଷମ ଖାଦ୍ୟ।
ବୁଝିପାରିଲ? ଆମେ ଜାଣିଲେ ପ୍ରତ୍ୟେକ ଖାଦ୍ୟରେ କିଛି ନା କିଛି ଆମର ପୋଷକ ତତ୍ତ୍ୱ ଥାଏ। ଆଉ ସବୁ ଖାଦ୍ୟରେ ଯଦି ପୋଷକ ତତ୍ତ୍ୱ ରହିଛି, ତାହେଲେ ସମସ୍ତ ଖାଦ୍ୟର ଉପାଦେୟତା ଆମ ଶରୀରରେ ଅଛି। ଆମେ ଗୋଟିଏ ପ୍ରକାର ଖାଦ୍ୟ ନ ଖାଇ ଯଦି ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା, ତାହେଲେ ଆମ ଶରୀରର ଆବଶ୍ୟକତା ପୋଷକ ପୂରଣ ହୋଇପାରିବ, ନହେଲେ ଆମ ଶରୀର ଅସୁସ୍ଥ ହେବ। ଦେଖ, ଆମେ ସମସ୍ତ ଖାଦ୍ୟ ଖାଇଲେ ଆମର ସମସ୍ତ ପୋଷକ ଆବଶ୍ୟକତା ଥିବା ପୋଷକର ପରିପୂର୍ଣ୍ଣ ହୋଇପାରିବ, କିନ୍ତୁ ଯଦି ଆମେ ଗୋଟେ ପ୍ରକାର ଖାଦ୍ୟ ଖାଇବା, ଆମ ଶରୀର ଅସୁସ୍ଥ ହେବ। ଜଣେ ଲୋକ ପାଇଁ ବିଭିନ୍ନ ପୋଷକ ଥିବା ଆବଶ୍ୟକ ଖାଦ୍ୟର ପରିମାଣ ଲୋକଟିର ବୟସ, ଲିଙ୍ଗ ତଥା ସେ କରୁଥିବା କାର୍ଯ୍ୟ ଉପରେ ନିର୍ଭର କରେ। ଗୋଟିଏ ବ୍ୟକ୍ତି କେତେ ପରିମାଣରେ ପୋଷକ ଗ୍ରହଣ କରିବ, ତାହା କାହା ଉପରେ ଡିପେଣ୍ଡ କରେ? ତା'ର ବୟସ ଆଉ ଲିଙ୍ଗ ଆଉ ସେ କେଉଁ କାର୍ଯ୍ୟ କରୁଛି ତା କାର୍ଯ୍ୟ ଉପରେ ନିର୍ଭର କରେ। ଯେମିତି ଗୋଟିଏ ଶିଶୁ ଆଉ ଗୋଟେ ନାବାଳକ, ଗୋଟେ ସ୍ତ୍ରୀ ଆଉ ଗୋଟେ ବୃଦ୍ଧ, ଚାରିଟା ଏକ୍ଜାମ୍ପଲ୍ ନେଲେ ଏମାନଙ୍କର ସମସ୍ତଙ୍କର ଖାଦ୍ୟ ପଦାର୍ଥ ଯେଉଁ ପୋଷକ ଖାଦ୍ୟ ପୋଷକର ପରିମାଣ ସମସ୍ତଙ୍କଠି ଭିନ୍ନ ଭିନ୍ନ ଦେଖାଯିବ। ଯଦି ଆଉ ଆମେ ନାବାଳକ କଥା କହିବା, ଜଣେ ଅଫିସରେ କାମ କରୁଛି ଆଉ ଜଣେ କୁଲି କାମ କରୁଛି, ତ ତାଙ୍କ ମଧ୍ୟରେ ମଧ୍ୟ ଖାଦ୍ୟର ଡିଫରେନ୍ସ ଦେଖାଯିବ। ଯିଏ ଶାରୀରିକ ପରିଶ୍ରମ କରୁଛି ସେ ଅଧିକ ଖାଇବା ଦରକାର। ଆମେ କେମିତି ଜାଣିବା ଆମେ କେତେ ଖାଦ୍ୟ ଖାଇଲେ ଆମେ ଗୋଟେ ସୁସ୍ଥ ରହିପାରିବା, ମାନେ ଆମେ ଠିକ୍ ପରିମାଣରେ ଖାଉଛେ ବୋଲି ଆମେ କେମିତି ଜାଣିବା? ଦେଖ, ଏଇଟା ଗୋଟେ ଚାର୍ଟ ଅଛି, ଆମେ ପଢ଼ିବା। ତୁମ ବୟସର ପିଲାମାନେ କେଉଁ ପ୍ରକାର ଖାଦ୍ୟ କେତେ ପରିମାଣରେ ପ୍ରତିଦିନ ଖାଇଲେ ଶରୀର ବୃଦ୍ଧି ଘଟିବ, ଶରୀର ସୁସ୍ଥ ରହିବ, ପାଠ ପଢ଼ାରେ ମନ ଲାଗିବ, ତାହା ସହ ସାରଣୀରେ ଦିଆଯାଇଛି, ତାହା ତଳ ସାରଣୀରେ ଦିଆଯାଇଛି ଯେ ଆମ ସାଙ୍ଗମାନେ ଯେଉଁ ଅଛନ୍ତି ସେମାନେ କେତେ ଖାଦ୍ୟ ଖାଇଲେ ତାଙ୍କ ଶରୀର ସୁସ୍ଥ ରହିବ, ସେ ଉପରେ ଦିଆହେଇଛି। ଏହାକୁ ଅନୁଧ୍ୟାନ କରି ତୁମେ ଦେଖ ତୁମେ ସୁଷମ ଖାଦ୍ୟ ଖାଉଛ ନା ନାହିଁ। ଯଦି ତୁମେ ଖାଉଥିବା ଯେଉଁ ଖାଦ୍ୟ ପଦାର୍ଥର ତାଲିକା କରିବ, ତାପରେ ଏଇ ଟେବୁଲ୍ ସହିତ ମ୍ୟାଚିଂ କରିବ। ମ୍ୟାଚିଂ କଲା ପରେ ତୁମେ ଦେଖିବ ଯେ ଦୁଇଟା ତକ ମ୍ୟାଚିଂ କରି ଯଦି ସମାନ ହେଇଯାଉଛି, ତାହେଲେ ତୁମେ ସୁଷମ ଖାଦ୍ୟ ଖାଉଛ। ଯଦି ତୁମର କମିଯାଉଛି କିମ୍ବା ଅଧିକ ହେଇଯାଉଛି, ତୁମେ ସୁଷମ ଖାଦ୍ୟ ଖାଉ ନାହଁ। ବୁଝିପାରିଲ? ନିରାମିଷ ଭୋଜନ କରୁଥିଲେ ଦୈନିକ ଚିନାବାଦାମ ଖାଇବା ଉଚିତ। ବୁଝିପାରିଲ? କାହିଁକିନା ସେଥିରେ ସ୍ନେହସାର ଅଛି। ତୁମେମାନେ କାଜୁ, ପେସ୍ତା ବାଦାମ ପାଇଲେ ଏହାକୁ ଖାଇବା ଉଚିତ, ଯଦି ତୁମେ ନିରାମିଷ, ଆମିଷ ଖାଉନ। ଆଉ ଗୋଟେ ଏହା ନିହାତି ଦରକାର, ସର୍ଟ କ୍ୱେଶ୍ଚନରେ ପଡ଼ିବ। ଦେଖ, ଖାଦ୍ୟ ଖାଇବା ସହିତ ଦୈନିକ 8ରୁ 10 ଗ୍ଲାସ୍ ପାଣି ପିଇବା ଦରକାର ନିଶ୍ଚୟ। ଏଇଟା ଆମେ ଏବେ ଦେଖିବା ସାରଣୀରେ ଜଣେ ନିରାମିଷ ଭୋଜନ କରୁଥିବ ଆଉ ଗୋଟେ ଆମିଷ ଭୋଜନ କରୁଥିବା ବ୍ୟକ୍ତି ମଧ୍ୟରେ ଖାଦ୍ୟ ପଦାର୍ଥର ଡିଫରେନ୍ସ କ'ଣ ରହିବ। ତାପରେ ଦେଖିବା ଖାଦ୍ୟ ଶସ୍ୟ। ଶସ୍ୟ କ'ଣ? ଶସ୍ୟରେ କିଏ କିଏ ଯାଉଛି? ଆମର ଚାଉଳ, ମକା, ମାଣ୍ଡିଆ, ଅଟା, ଏଗୁଡ଼ିକ ଆମର ଶସ୍ୟରେ ଯାଉଛି। ଏମାନେ ନିରାମିଷ ଭୋଜନ ଯେଉଁମାନେ କରୁଛନ୍ତି ସେମାନେ 320 ଗ୍ରାମ ଖାଇବା ଦରକାର। ଆମିଷ ଭୋଜନ କରୁଥିଲେ 320 ଗ୍ରାମ ସମାନ। ଡାଲି ଆମେ କ'ଣ ନିରାମିଷ ଥିଲେ 70 ଗ୍ରାମ ଆଉ ଆମିଷ ଥିଲେ 60 ଗ୍ରାମ। ଶାଗ ଓ କଞ୍ଚା ପରିବା 100 ଗ୍ରାମ ସେମ୍, ଆମିଷ ନିରାମିଷ ସେମ୍। ପନିପରିବା 50 ଗ୍ରାମ, ନିରାମିଷ ବାଲା ଆମିଷ ବାଲା ବି 50 ଗ୍ରାମ। ଫଳ ଦୁଇଟା ତକ 50 ଗ୍ରାମ। କ୍ଷୀର କ'ଣ, ଯିଏ ଆମିଷ ଖାଉନି ସେ 300 ମିଲିଲିଟର, ଆଉ ଯିଏ ଆମିଷ ଖାଉଛି ସେ 200 ମିଲିଲିଟର ସରି। ତେଲ ଆଉ ଘିଅ, ଦେଖ ତେଲ ଘିଅ ସମାନ ଖାଇବା ଦରକାର 35 ଗ୍ରାମ। ମାଛ, ମାଂସ, ଅଣ୍ଡା ଯିଏ ତ ନିରାମିଷ ସେ ତ ଖାଇବ ନାହିଁ, ଆଉ ଯିଏ ଖାଉଛି ଆମିଷିଆ ସେ ହେଲା 50 ଗ୍ରାମ। ଚିନି, ମିଠା ଗୁଡ଼ ଏଗୁଡ଼ିକ ହେଲା 50 50 ଗ୍ରାମ ଖାଇଦେବେ, ଦୁଇ ଜଣ ଯାକ ସେମ୍। ତ ଏବେ ଆମ ପାଠଟି ଶେଷ ହୋଇଯାଇଛି। ନେକ୍ସଟ ଦେଖିବା ଅଭ୍ୟାସ କାର୍ଯ୍ୟ। ତଳେ ଦିଆଯାଇଥିବା ତାଲିକାରୁ କେଉଁଟି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀରେ ଲେଖ। ତୁମେ ଯଦି କମେଣ୍ଟ କରିବ ତାହେଲେ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରିଦେବି। ଏ ଆମ ବିଷୟଟି ସରିଯାଇଛି। Thank you for watching our video. Bye bye ପିଲେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିବା ପାଇଁ। ତ ଯଦି କ୍ୱେଶ୍ଚିନ୍ ଆନ୍ସର୍ ତୁମେ ଚାହୁଁଛ ତାହେଲେ କମେଣ୍ଟ କର। Thank you for watching our video. Next ମୁଁ କ୍ୱେଶ୍ଚିନ୍ ଆନ୍ସର୍ କହିଦେବି, ତୁମେ ଯଦି କମେଣ୍ଟ କରିବ।